ହଁ ମ୍ୟାଡ଼ାମ୍, କୁହନ୍ତୁ।
ହ୍ୟାଲୋ ରାଜ, କ'ଣ କରୁଛ?
ମୁଁ ମାନେ
ରାଜ, ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଶୁଣାଯାଉଛି।
ଆରେ, କ'ଣ ଶୁଣାଯାଉଛି? ଟିକେ ପଛକୁ ଦେଖ। ରାଜ, ତମେ ଏତେ ଜୋରେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଥିଲ?
ଆକ୍ଚୁଆଲି ମୁଁ ଟିକେ ମାର୍କେଟକୁ ଆସିଥିଲି, ଟିକେ ଜିନିଷପତ୍ର କିଣାକିଣି କରିବା ପାଇଁ। ସେତେବେଳେ ହିଁ ଆପଣ ଫୋନ୍ କରିଦେଲେ।
ମାର୍କେଟ ଯାଇଥିଲ? କାଇଁ, ତମେ କିଛି ତ କିଣାକିଣି କରିନ?
ଆକ୍ଚୁଆଲି ଆପଣଙ୍କ ଫୋନ୍ ଆସିଗଲା ନା, ସେଥିପାଇଁ କିଛି କିଣାକିଣି ନ କରି ମୁଁ ଜଲ୍ଦି ଚାଲି ଆସିଲି।
ସରି ରାଜ, ମୁଁ ତମକୁ କେତେ କଷ୍ଟ ଦେଲି। ଏତେ ଖରାରେ ତମେ ଆମ ପାଇଁ ହଇରାଣ ହେଉଛ। ଆକ୍ଚୁଆଲି ମୁଁ ଏଠିକି ବିଲକୁଲ ବି ଆସିବାକୁ ଚାହୁଁନଥିଲି। ମିଠି ଜିଦ୍ କରିଲା ବୋଲି ମୁଁ ଏଠିକି ଆସିଲି।
ଠିକ୍ ଅଛି ମ୍ୟାଡ଼ାମ୍, ଏଥିରେ ସରି କହିବାର କ'ଣ ଅଛି? ମୁଁ ଆପଣଙ୍କ ପାଇଁ ବିଲକୁଲ ବି ହଇରାଣ ହେଇନି।
ସିଓର?
ସିଓର।
ମନେ ମନେ ତମେ ଆଉ ରାଗୁନ ତ?
ବିଲକୁଲ ବି ନାହିଁ ମ୍ୟାଡ଼ାମ୍।
ମୁଁ ଜାଣିଥିଲି ତମକୁ ଖରାପ ଲାଗିବନି, ସେଇଥିପାଇଁ ତମକୁ ନ ପଚାରିକି ମୁଁ ଏଠିକି ନିହାରିକାକୁ ବି ଡାକି ଦେଇଛି।
ଇଏ ତ ବଢ଼ିଆ କଥା ମ୍ୟାଡ଼ାମ୍। ନିହାରିକା କାହାନ୍ତି?
ସିଏ ବୋଧେ ପହଞ୍ଚି ସାରିବଣି।
ଏଇ ସେମିତି ପଳଉଛି। ତମେ ଏଠି କ'ଣ କରୁଛ? ମାନେ ରାଜ ସହିତ ଦେଖା ହେବାକୁ ଆସିଥିଲ? ହଉ, ତମେ ରାଜ ସହିତ ଦେଖା ହୁଅ, ମୁଁ ଆସୁଛି। ଏଇଟା ରାଜର ଘର, ମୁଁ ବି ବେଳେବେଳେ ତାକୁ ଦେଖା କରିବାକୁ ଆସେ। ହେକେ
ରାଜକୁ ଦେଖା କରିବାକୁ ଏମିତି ଅବସ୍ଥାରେ?
ଆକ୍ଚୁଆଲି ମୁଁ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲି ତ, ସୋ ଭାବିଲି ଟିକେ ଯାଉଛି ରାଜକୁ ଦେଖା କରି ପଳେଇ ଆସିବି ଆଉ।
ତା ମାନେ ଆପଣ ଲୁଙ୍ଗି ପିନ୍ଧିକି ମର୍ଣ୍ଣିଂ ୱାକ୍ କରନ୍ତି?
କାଇଁ, ଲୁଙ୍ଗି ପିନ୍ଧି କ'ଣ ମର୍ଣ୍ଣିଂ ୱାକ୍ କରିହେବନି? ହଁ।
ସାର୍, ଶୁଣନ୍ତୁ, ଆଟଲିଷ୍ଟ ରାଜକୁ ଦେଖା କରିକି ତ ଯାଆନ୍ତୁ।
ନାଇଁ ନାଇଁ, ମାନେ ଆକ୍ଚୁଆଲି ମୋତେ କାହାକୁ ଡିଷ୍ଟର୍ବ କରିବାକୁ ଭଲ ଲାଗେନି।
ଡିଷ୍ଟର୍ବ? ଆପଣ ଡିଷ୍ଟର୍ବ କାହାକୁ କରିବେ ସାର୍?
ଶ୍ରୀ ପରା ଆସୁଛନ୍ତି।
What? Shri ରାଜଙ୍କ ସହିତ ଦେଖା କରିବାକୁ ଆସୁଛି? ଏ କଥା ଆପଣଙ୍କୁ କିଏ କହିଲା?
ହେ ଭଗବାନ, ଏତେ ସବୁ ପ୍ରଶ୍ନର ଉତ୍ତର ୟାକୁ କିଏ ଦବ? ଶ୍ରୀ ଆସିବା କଥା ମୋ ପାଟିରୁ ବାହାରିଗଲାଣି। କ'ଣ କରିବି? ଏସବୁ ଇଏ ଜାଣିବା ଉଚିତ ନୁହଁ।
ଆପଣ କିଛି କହିଲେନି ଯେ ସାର୍। ଶ୍ରୀ ଏଠିକି ଆସୁଛି ବୋଲି ଆପଣ କେମିତି ଜାଣିଲେ?
ନିହାରିକା, ଏବେ ପୁରା ତମେ କହିଲ। ହଁ।
ମୁଁ କେତେବେଳେ କହିଲି?
ନିହାରିକା, ସେଇଥିପାଇଁ ମୁଁ ସବୁବେଳେ କୁହେ ଟିକେ କମ୍ କଥା କୁହ। ବେଶୀ କଥାବାର୍ତ୍ତା କଲେ ତମେ କେତେବେଳେ କ'ଣ କହୁଛ ନିଜେ ତ ଭୁଲି ଯାଉଛ ଆଉ ଜାଣି ବି ପାରୁନ। ମୁଁ ଚାଲିଲି।
ସାର୍।
ଆରେ, ତମେ କୁଆଡ଼େ ବସୁଛ?
ମୁଁ ବି ଭାବିଲି ମୁଁ ସେ ଦି ଜଣଙ୍କୁ ଡିଷ୍ଟର୍ବ କରିବା ଠିକ୍ ହବନି, ତାଠୁ ବେଟର ଆମେ ଦି ଜଣ ଦି ଜଣଙ୍କ ଭିତରେ ଡିଷ୍ଟର୍ବ ହବା।
What?
ଆପଣ ଏମିତି ଲୁଙ୍ଗି ପିନ୍ଧିକି କୁଆଡ଼େ ଯିବେ sir? Water park? Bad idea. ଲୁଙ୍ଗି ପିନ୍ଧିକି ନାହିଁ।
ମୁଁ ଆକ୍ଚୁଆଲି ଜାଣିବାକୁ ଆସିଥିଲି ଯେ MD sir ଅଫିସକୁ କାହିଁ ଯାଉନାହାନ୍ତି, ତା ଛଡ଼ା ତାଙ୍କ ଚେଲା ବି ଅଫିସ ଆସୁନାହାନ୍ତି। ନାଇଁ, ମାନେ MD sir office ଯାଉନାହାନ୍ତି, ତା ସାଙ୍ଗେ ସାଙ୍ଗେ ଶ୍ରୀ ବି ଅଫିସ ଯାଉନି।
ଶ୍ରୀ, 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 ବହୁତ ହେଇଗଲା, ବହୁତ ହେଇଗଲା, ତ ନାଟକ ବହୁତ ହେଇଗଲା। ଶ୍ରୀ ମତେ କ୍ରସ୍ କରିକି ଚାଲିଗଲା। No, no way Bhargavi, no way. ମତେ ଶ୍ରୀକୁ ଖୁବ୍ ଶୀଘ୍ର ସାବାଡ଼ କରିବାକୁ ପଡ଼ିବ, ନହେଲେ ନେଡ଼ି ଗୁଡ଼ କହୁଣୀକୁ ବହିଯିବ। କ'ଣ କରିବି, କେମିତି କ'ଣ କରିବି, କେମିତି କ'ଣ କରିବି ଭାର୍ଗବୀ? ଭାବ ଶୀଘ୍ର, ଭାବ ଶୀଘ୍ର, ଭାବ। କ'ଣ କରିବୁ ଭାବ ଭାର୍ଗବୀ, କ'ଣ କରିବି, କ'ଣ କରିବି? ଦାସବାବୁ, ଦାସବାବୁ, ମୁଁ ଯାହା କହୁଛି ଆଗେ ଭଲକି ଶୁଣ। ତମେ ଶ୍ରୀର ଆଡ୍ରେସ୍ ଦିଅ, ସେ କୋଉଠି ରହୁଛି। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଧର। ହଁ କୁହ। ହୁଁ, ଆଚ୍ଛା ଆଚ୍ଛା, ହଁ ହଁ, ଓକେ ଓକେ। ଶ୍ରୀ।
ବୋହୂ, ଏତେ ତରବର ହେଇ କୁଆଡ଼େ ବାହାରି ଯାଉଛ?
ବାପା, ଗୋଟେ ଅର୍ଜେଣ୍ଟ କାମରେ ମୋତେ ବାହାରିବାକୁ ପଡ଼ିବ। ମୁଁ ଆସିକି ଆପଣଙ୍କୁ ସବୁ କହିବି। ହଁ, ଆସୁଛି।
ବୋହୂ, କଥା କ'ଣ? ଏତେ ତରବର ହେଇ ଭାର୍ଗବୀ କୁଆଡ଼େ ବାହାରିଗଲେ? ମୁଁ ଡାକିଲି, ମୋ କଥା ବି ସେ ଶୁଣିଲେନି। ତାଙ୍କ କଥା ରଖି ମୁଁ ସେ ପେପର ଗୁଡ଼ାକରେ ସାଇନ୍ କଲିନି ବୋଲି ସେ ମୋ ଉପରେ ରାଗି ଯାଇନାହାନ୍ତି ତ? ଏ କାଗଜରେ କାହାର ଆଡ୍ରେସ୍ ଲେଖା ହେଇଛି, ପୁଣି ଲୋଚା କୋଚା ଏଇଠି ପଡ଼ିଥିଲା। କଥା କ'ଣ?
ମଣିଷ କି ଅଡ଼ୁଆରେ ଫସିଲା କେଜାଣି। ସେପଟେ ରାଜ କଥା ବୁଝୁ ବୁଝୁ ଏପଟେ ଇଏ ଆସି ଗାଡ଼ିରେ ବସିଲେଣି ଯେ ଓହ୍ଲେଇବାର ନାଁ ଧରୁନାହାନ୍ତି। ମୁଁ ବୁଝିପାରୁନି ଏ ଗାଡ଼ି ନେଇ ମୁଁ କୁଆଡ଼େ ଯିବି ଏବେ। ଇଏ ମୋତେ ଏମିତି କଣେଇ କଣେଇକି ଚାହିଁକି ଲାଜ କରୁଛନ୍ତି କାହିଁକି? ଲାଗୁଛି କିଏ ଗୋଟେ କ'ଣ ମେସେଜ କଲା ବୋଧେ। ଦେଖିଲ କ'ଣ ଆସିଛି?
ନିଅନ୍ତୁ।
ଏଇଟା ତ କାହାର ଗୋଟେ ଆଡ୍ରେସ୍ ଭଳିଆ ଲାଗୁଛି। ଦେଖିଲ ଏଇଟା କୋଉଠିକା ଜାଗା?
ଇଏ ତ ଶ୍ରୀ ଘରର ଆଡ୍ରେସ୍। ସିଓ ସାର୍ ଶ୍ରୀ ଘର ଆଡ୍ରେସ୍ ଆପଣଙ୍କୁ କ'ଣ ପାଇଁ ପଠେଇଛନ୍ତି?
ଶ୍ରୀ ଘରର ଆଡ୍ରେସ୍? ମାଲିକେ ମୋ ପାଖକୁ ଶ୍ରୀଙ୍କ ଘର ଆଡ୍ରେସ୍ କାହିଁକି ପଠେଇଲେ? ଦେଲ ଦେଲ।
ଏ ଟୋକା ଗୋଟେ ଆଡ୍ରେସଟା ପଠେଇଛି, ଦେଖିଲୁ ସେଟା କାହାର?
ମାଲିକ, ସେଟା ତ ଶ୍ରୀଙ୍କର ଆଡ୍ରେସ୍, ସେଟା ମୋତେ କାହିଁ ପଠେଇଛନ୍ତି?
ଶ୍ରୀ ଘରର ଆଡ୍ରେସ୍ ଏ କାଗଜରେ? ନାଇଁ ନାଇଁ, କିଛି ନାହିଁ, ଏମିତି ପଠେଇ ଦେଇଥିଲି। ହଁ, ମୁଁ ରଖୁଛି ରେ ଟୋକା। ହଁ।
ଏମିତି ପଠେଇଦେଲି? ଜଣେ ଜଣଙ୍କର ଆଡ୍ରେସ୍ ଏମିତି କେମିତି ପଠେଇ ଦେଇପାରିବ? କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ମୁଁ ବି କିଛି ବୁଝିପାରୁନି, ନିଶ୍ଚୟ କିଛି ଗଡ଼ବଡ଼ ଅଛି ୟା ଭିତରେ। ଶ୍ରୀ ଘରର ଆଡ୍ରେସ୍ ଏ କାଗଜ ଭିତରେ ଏମିତି ଲେଖା ହେଇ ଲୁଚା କଚାରି ପକା ହେଇଛି।
ରାଜ, କ'ଣ ଖୋଜୁଛ?
ନାଇଁ ମ୍ୟାଡ଼ାମ୍, ଘର ଚାବିଟା କୋଉଠି ରଖିଦେଲି ସେ।
ସାଙ୍ଗ, ତମେ କ'ଣ ତମ ଚାବି ଯୁଆଡ଼େ ବି ଯାଉଛ ତମ ସାଙ୍ଗରେ ନେଇକି ଯାଉନ କି? ଏଇଠି ଏମିତି ସେମିତି କୋଉଠି ଲୁଚେଇ ଦଉଛ ନା କ'ଣ?
ଆକ୍ଚୁଆଲି କାଳେ କିଏ କେତେବେଳେ ମୋତେ ଦେଖା କରିବା ପାଇଁ ଏଠି ପହଞ୍ଚିଯିବ, ସେଥିପାଇଁ ମୁଁ ତାକୁ ଏଠି ସେଠି କୋଉଠି ଲୁଚେଇକି ରଖିଦିଏ।
ତମର ତ କେହି ବି ନାହାନ୍ତି, ତାହେଲେ ତମକୁ ଦେଖା କରିବାକୁ କିଏ ଆସନ୍ତି?
ବେଳେବେଳେ MD sir ଦେଖା କରିବା ପାଇଁ ଆସନ୍ତି।
ଚାବି ତମେ ରଖିକି ଯାଇଥିଲ ତ?
ହଁ।
ତାହେଲେ ତମେ ଏମିତି ଏଠି ସେଠି କାହିଁ ଖୋଜୁଛ? କୋଉଠି ରଖିଥିଲ ତମର କ'ଣ ମନେ?
ବାବା, ହଁ ମନେ ଅଛି ନା, ପାଇଗଲି, ଦେଖ ପାଇଗଲି। ଜୋକ୍ କରୁଥିଲି, ମଜା ଲାଗିଲା ନା?
ବହୁତ ବୋରିଂ।
ମୁଁ ଖୋଲୁଛି।
ସାଙ୍ଗ, ମୁଁ ତମକୁ କହିଲି ନା, ତମ ଜୋକ୍ ମତେ ବିଲକୁଲ ବି ପସନ୍ଦ ନାହିଁ। ପ୍ଲିଜ ତମେ ଜଲ୍ଦି ଆକ୍ଟିଂ ନ କରିକି ତମ ଡୋରଟା ଖୋଲ।
ମୁଁ ଟ୍ରାଏ କରିବି।
ଠିକ୍ ଅଛି।
ଆସ।
ସାଙ୍ଗ, ମତେ ବହୁତ ଜୋର କି ଭୋକ ଲାଗିଲାଣି।
ଠିକ୍ ଅଛି, ମୁଁ କିଚେନ୍ ଯାଇକି ଦେଖୁଛି, କିଛି ଗୋଟେ ବନେଇକି ନେଇକି ଆସୁଛି। ଓକେ, 2 ମିନିଟ୍।
ଶ୍ରୀ, ମତେ ବହୁତ ଜୋର କି ଭୋକ ଲାଗିଲାଣି, ଏବେ ଆମେ କ'ଣ କରିବା?
ତୁ ଜମା ବ୍ୟସ୍ତ ହନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ହେଲା? ଚାଲ।
ମଣିଷ କୋଉ ଅଡ଼ୁଆରେ ପଡ଼ିଲା କେଜାଣି, କିଚେନ୍ କବାଟ ଭାବି ଖୋଲିଲା ବେଳକୁ ୱାସରୁମ୍। ଠିକ୍ ଅଛି, ଆଦିକୁ ଗୋଟେ ଭଏସ୍ ମେସେଜ କରିଦିଏ। ଆଦି, ଏ ଘରେ କୋଉଠି କ'ଣ ଅଛି ମୋତେ ଶୀଘ୍ର କହ, ନହେଲେ ଭାଇ ମୁଁ ମଲି ଏଠି।
ରାଜଙ୍କ ଭଏସ୍ ମେସେଜ।
Hi sir, how romantic you are.
ଏ ଭଗବାନ, ଏସବୁ ମୋ ସହିତ କ'ଣ ହେଉଛି ଆଜି? ସକାଳୁ ସକାଳୁ କା ମୁହଁ ଚାହିଁକି ଉଠିଥିଲି କେଜାଣି। ଭାବିକି ଆଉ ଲାଭ କ'ଣ? ଯାହା ମୁହଁ ଦେଖିଛି ସେଥିରେ ତ ଏଇଆ ହିଁ ହବ ନା। ଏବେ ମୁଁ ବୁଝିପାରୁଛି ସକାଳୁ ସକାଳୁ ମୋ ସହିତ ଏତେ ପ୍ରୋବ୍ଲେମ୍ କାହିଁକି ହେଉଛି। ଏ ଅପୂଜା ଚଣ୍ଡୀ ମୁହଁ ଦେଖିଲେ ତ ସର୍ବନାଶ ହିଁ ହୁଏ।
ଅପୂଜା ଚଣ୍ଡୀ?
ଆଦି ଭଳି ସାଙ୍ଗ ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ। ଏତେ ସିରିୟସ୍ ହେଇକି ଭଏସ୍ ମେସେଜ ପଠେଇଥିଲି, ଏବେ ଯାଏଁ ରିପ୍ଲାଏ ନାହିଁ ତାର।
ସାଙ୍ଗ ଆସ, ଶ୍ରୀ ଆମ ପାଇଁ ଖାଇବା ତିଆରି କରିସାରିଲେଣି।
ସରି, ଆକ୍ଚୁଆଲି ମିଠିକୁ ବହୁତ ଜୋରେ ଭୋକ ଲାଗୁଥିଲା ତ ସେଇଥିପାଇଁ ଭାବିଲି ଆମ ତିନି ଜଣଙ୍କ ପାଇଁ କିଛି ଖାଇବା ବନେଇଦେବି। ତମେ ଖରାପ ଭାବୁନ ତ?
ଖରାପ ଭାବୁଛି ନା, ସାଙ୍ଗଙ୍କଠୁ ମୋତେ କମ୍ ନୁଡଲ୍ସ ମିଳିଛି।
ହଉ ହଉ, ଠିକ୍ ଅଛି।
ଶ୍ରୀ ନିଅ, ସାଙ୍ଗକୁ ବି ମୋ ଠାରୁ ଟିକେ ଦେଇଦିଅ।
ବାସ୍।
ସାଙ୍ଗ ଖାଅ ଖାଅ, ଯେତିକି ଖାଇବାର ଅଛି ଖାଅ।
ହେ ଦେଖ, ତମ ଘର ଆସିଗଲା।
ଯା ହଉ, ବହୁତ ବଡ଼ ଦୟା ଆପଣଙ୍କର।
କ'ଣ ହେଲା, ତମେ ଏମିତି ଟେନସନ୍ ହେଇଗଲ?
ଆପଣ ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ, ବାପା ଏଇ ଫଟୋଟା ପଠେଇଛନ୍ତି। ଇଏ ଏବେ ମୋତେ ଦେଖିବା ପାଇଁ ଆସୁଛି, ସେଇଥିପାଇଁ ବାପା ମୋତେ ପଚାରୁଛନ୍ତି ମୁଁ ଏବେ କୋଉଠି ଅଛି ବୋଲି। Thank ଗଡ୍ ମୁଁ ଆଜି ଅଫିସ୍ ଯାଇନି, ନହେଲେ ଅଧା କାମ ଛାଡ଼ିକି ଆସିବାକୁ ପଡ଼ିଥାନ୍ତା ଏଇ ମିଷ୍ଟରଙ୍କ ସହିତ ଦେଖା କରିବା ପାଇଁ। ନାଇଁ ତ କହିପାରିବିନି, କାରଣ ମୋ ଆକାଉଣ୍ଟରେ ଏବେ ପଇସା ବି ନାହିଁ। ଫାଇନାଲି ପ୍ରମାଣିତ ହେଇଗଲା ଯେ ମୁଁ ମୋ ନିଜର ଦେଖାଶୁଣା କରିପାରିବିନି, ରାଦର ଏ ମିଷ୍ଟର ମୋର ବହୁତ ଭଲ କେୟାର ନେଇପାରିବେ। ଆସୁଛି ସାର୍, ଗୁଡ୍ ବାଏ।
ନିହାରିକା।
କୁହନ୍ତୁ।
I am sorry.
ମୁଁ ଭାବିଥିଲି ଆପଣ ଛାଡ଼ନ୍ତୁ, ଭାବି କିଛି ଲାଭ ନାହିଁ। ମୋତେ ବାହା ହେବେ? ଜୋକ୍ କରିଥିଲି, don't take it seriously.
I have just started to take you seriously.
ବୋହୂ, ତମେ କୁଆଡ଼େ ଯାଇଥିଲ?
ନାଇଁ ମାନେ ମୁଁ ବାପା, ମୁଁ ଆପଣଙ୍କୁ କହିନଥିଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ମୁଁ ମାର୍କେଟ ଯାଇଥିଲି।
ବୋହୂ, ଏ କାଗଜର ଗୋଟେ ଆଡ୍ରେସ୍ ଅଛି, ତମେ ସେଇଠିକି ଯାଇଥିଲ କି?
ବାପା, ଆପଣ ଇଏ କାଗଜ?
ଏ କାଗଜଟା ଏଇଠି ଫୋପଡ଼ା ହେଇଥିଲା, ଭାବିଲି ତମେ ୟାକୁ ଏଇଠି ଫୋପାଡ଼ି ଦେଇ ଯାଇଥିଲ, କାରଣ ଏଇଟା ହେଉଛି ତମ ହ୍ୟାଣ୍ଡରାଇଟିଂ, ତେଣୁ ତମେ ନିଶ୍ଚୟ ଏଇଟା ଲେଖିକିରି ଏଇଠି ଫୋପାଡ଼ି ଦେଇ ଯାଇଥିଲ।
ନାଇଁ, ମାନେ ମୁଁ
ନାଇଁ, କଥା କ'ଣ କି, ଏଇଟା ଶ୍ରୀ ଘରର ଆଡ୍ରେସ୍ ନା? ସତ ସତ କୁହ ବୋହୂ, ଶ୍ରୀକୁ ନେଇ ତମ ମନ ଭିତରେ କ'ଣ ଚାଲିଛି?
ରାଜ, ଏ ଲୋକମାନେ ସମସ୍ତେ ଏଠି କ'ଣ ପାଇଁ ଗଦା ହେଇଛନ୍ତି?
ହଁ, ସେମାନେ ତ ବହୁତ ଲୋକ ଭଳିଆ ଦେଖାଯାଉଛନ୍ତି।
ତମମାନେ ସବୁ କୁଆଡ଼େ ଯାଇଥିଲ?
କାହିଁକି ମଉସା, ଏଠି ଏତେ ଲୋକ ସବୁ କ'ଣ ପାଇଁ ଏକାଠି ହେଇଛନ୍ତି? ଆମ ଯିବା ସାଙ୍ଗରେ ଏମାନଙ୍କର କ'ଣ ସମ୍ପର୍କ?
ତମର ଯିବା ହିଁ ତ ମୁଖ୍ୟ କାରଣ ଶ୍ରୀ। ତମେ ମାନେ
ହଁ, ଧରା ପଡ଼ିଛି।